ହେ ପ୍ରଭୁ, ଓଡ଼ିଶାବାସୀଙ୍କୁ ଆଉ ତ୍ରାହି ନାହିଁ। ତ ଆପଣମାନେ ଯେମିତି ଦେଖିପାରୁଥିବେ କି ପ୍ରତ୍ୟେକ ବର୍ଷ ଓଡ଼ିଶାକୁ କିଛି ନା କିଛି ବାତ୍ୟା ମାଡ଼ି ଆସୁଛି। ତ ବର୍ତ୍ତମାନ ବର୍ଷ କଥା ଛାଡ଼ନ୍ତୁ, ବର୍ତ୍ତମାନ ମାସକୁ ମାସ ଗୋଟିଏ ଲେଖାଏଁ ବାତ୍ୟା ମାଡ଼ି ଆସୁଛି ଓଡ଼ିଶାକୁ, ଯାହାକି ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଏହା ପୂର୍ବରୁ ଯେମିତି ଦେଖିଥିବେ କି ଫନି ବାତ୍ୟାକୁ, ତ ଫନି ବାତ୍ୟା ଯେମିତି ଭାବରେ ତାଣ୍ଡବ କରିଯାଇଥିଲା, ଯାହା ରଚିଯାଇଥିଲା, ଏବଂ ସେହି ଫନି ବାତ୍ୟା ଠାରୁ ଆହୁରି ଅଧିକ ଭୟଙ୍କର ରୂପରେ ମାଡ଼ି ଆସୁଛି ଏହି ବାତ୍ୟା ଗନି। ଏବଂ ବାତ୍ୟା ଗନି ଫନି ବାତ୍ୟା ଠାରୁ ଆହୁରି ଅଧିକ ଭୟଙ୍କର ରୂପ ଧାରଣ କରିବ। ତ ଏହି ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ ଏବଂ କେବେ ଲ୍ୟାଣ୍ଡଫଲ୍ କରିବ ଏବଂ ଏହାର ପ୍ରଭାବରେ କେଉଁ ସବୁ ଜିଲ୍ଲାମାନଙ୍କୁ ଅଧିକ ବିପଦ ରହିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଏହା ବିଷୟରେ ଟେକ୍ନିକ୍ ଖବର ଜାଣିପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ତ ଫ୍ରେଣ୍ଡସ୍, ଯେମିତି ଆପଣମାନେ ଜାଣିଥିବେ କି ପ୍ରତ୍ୟେକ ଥର ଓଡ଼ିଶାକୁ କିଛି ନା କିଛି ବାତ୍ୟା ମାଡ଼ି ଆସୁଛି, ଯାହାକି ଏହି ବର୍ଷ ମଧ୍ୟ ସେଇଭଳି ବାତ୍ୟା କିଛି ମାଡ଼ି ଆସୁଛି, ଯାହାର ନାମ ରଖାଯାଇଛି ଗନି। ତେବେ ବାତ୍ୟା ନାଁ ଶୁଣିଲେ ଲୋକମାନଙ୍କର ମନରେ ଭୟ ସୃଷ୍ଟି ହୋଇଯାଇଥାଏ, କାହିଁକିନା ବାତ୍ୟା ବହୁତ କିଛି କ୍ଷତି ଘଟାଇଥାଏ। ତେବେ ଏବେ ଚର୍ଚ୍ଚା ହେଉଛି ଯେ ବାତ୍ୟା ଗନିକୁ ନେଇକି ଖୁବ୍ ଭାଇରାଲ ହେଉଛି ଗନି ବାତ୍ୟାର ଖବର। ତେବେ ଏହି ବାତ୍ୟାଟି ହେଉଛି ଗୋଟିଏ ଲଘୁଚାପ ପରି, ଯାହାକି 2ରୁ 3 ଦିନ ଧରିକି ଲଗାତାର ବର୍ଷା ଲାଗି ରହିବ ଏବଂ ତା ସହିତ 100ରୁ 150 କିଲୋମିଟର ବେଗରେ ପବନ ବହିବ ଏବଂ ତା ସହିତ ବଜ୍ରପାତ ମଧ୍ୟ ହେବ। ଏବଂ ଏହା ଗୋଟିଏ ଲଘୁଚାପ ପରି, ଯାହାକି ବିଶେଷ କିଛି କ୍ଷତି କରିବ ନାହିଁ। ତେବେ ଖୁସିର ଖବର ଏହା କି ଏହି ବାତ୍ୟା ଗନିର ପ୍ରଭାବ ଓଡ଼ିଶା ଉପରେ କୌଣସି ପ୍ରକାରର ପ୍ରଭାବ ପକାଇ ପାରିବ ନାହିଁ, କାହିଁକିନା ଏହା ଓଡ଼ିଶା ଦେଇକି ଗତି କରିବ ନାହିଁ। ତେଣୁ ଭୟ କରିବାର କୌଣସି ଆବଶ୍ୟକତା ନାହିଁ, କାହିଁକିନା ଗନି ବାତ୍ୟା ଓଡ଼ିଶାରେ କିଛି ବି ପ୍ରଭାବ ପକାଇ ପାରିବ ନାହିଁ। ତେବେ ଏହା ଥିଲା ବର୍ତ୍ତମାନ ଅପଡେଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।